ଦୁଇ ଭାଇ ଗାଡ଼ିରେ ବସି ଭଞ୍ଜନଗର ଅଭିମୁଖେ ଚାଲିଲେ ଆଜ୍ଞା। ଭଞ୍ଜନଗରରେ ସବୁ କାମ ସାରି ଭଞ୍ଜନଗରରୁ ଫେରୁଛନ୍ତି। ପ୍ରାୟ 17-18 ଫୁଟ ଗାତ। ବଡ଼ ଭାଇନା ଗାଡ଼ି ଚଲାଉଛନ୍ତି, ବସିଛନ୍ତି ଗାଡ଼ି ଭିତରେ କଟକ ଚଣ୍ଡୀ ମନ୍ଦିରର ପୂଜକ ମନୋଜ ପଣ୍ଡା। ହଠାତ୍ ବଡ଼ ଭାଇନାଙ୍କର କଣ ଅସୁବିଧା ହେଲା ଗାଡ଼ି ଚଲେଇବାରେ, 17-18 ଫୁଟ ତଳକୁ ଆଜ୍ଞା କାରଟି ପଡ଼ିଗଲା। ଆପଣ ବିଶ୍ୱାସ କରିବେନି, ଦୁଇ ଭାଇନା ଯାକ ବସିକିରି ମାଙ୍କର ସେବକ ତ ଅଙ୍ଗଲାଗି ସେବକ, ମାଙ୍କୁ ପ୍ରତ୍ୟେକ ଦିନ ସେବା କରନ୍ତି, ମା ମା ବୋଲି ଚିତ୍କାର କରୁଥାନ୍ତି। ଦେଖିଲା ବେଳକୁ ଦୁଇ ଭାଇଙ୍କର ଆଜ୍ଞା କିଛି ହେଇନି, ସେ ଗାଡ଼ି ବି କିଛି ହେଇନି। ମା କରୁଣାମୟୀ ସତେ ଯେମିତି ଦୁଇ ଭାଇଙ୍କୁ କୋଳରେ କୋଳେଇ ନେଲା, ସେ ଗାଡ଼ିକୁ ମଧ୍ୟ ହାତରେ ଧରି ନେଲା। ଲୋକମାନେ ପେଲିକି ଉଠେଇକି ଆଣିକି ସେ ଗାଡ଼ି ଥୋଇଦେଲେ। ସେଇ ହେଉଛନ୍ତି କରୁଣାମୟୀ ମା। ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ଆପଣମାନଙ୍କର ପ୍ରିୟ ପ୍ରବଚକ ମନୋଜ ପ୍ରଧାନ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। କରୁଣାମୟୀ କୃପାମୟୀ ମା ଗୋଟିଏ ପାଦକୁ ଆଜ୍ଞା ଧୋଇ ଦଉଛନ୍ତି ମହାନଦୀ, ଆଉ ଗୋଟିଏ ପାଦକୁ ଆଜ୍ଞା ଧୋଇ ଦଉଛନ୍ତି କାଠଯୋଡ଼ି। ମହାନଦୀ ଆଉ କାଠଯୋଡ଼ି ଯାହାର ଦୁଇ ପାଦକୁ ଧୋଇ ଦିଅନ୍ତି, ସିଏ ହେଉଛନ୍ତି କଟକ ସହରର ମାଲିକିଆଣୀ, ସମଗ୍ର ଜଗତର ଇଷ୍ଟ ଦେବୀ, କରୁଣାମୟୀ କୃପାମୟୀ ମା, ଯିଏ ସବୁବେଳେ ବେଶ ବିଳାସିନୀ, ବେଶ ହେବାକୁ ଭଲ ପାଆନ୍ତି। ଲୋକେ ତାଙ୍କୁ ଗେହ୍ଲାରେ ଗେହ୍ଲାରେ କହନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ। ଯିଏ ହେଉଛନ୍ତି କଟକ ସହରର ମାଲିକିଆଣୀ ସ୍ୱୟଂ ଅନ୍ନପୂର୍ଣ୍ଣା। ଆପଣ କାର୍ତ୍ତିକ ପୂର୍ଣ୍ଣିମାରେ ଆସିବେ, ଦେଖିବେ ଅକର୍ମ କର୍ମଦାୟକ ସ୍ୱୟଂ ଶଙ୍କର ଭଗବାନ, ସ୍ୱୟଂ ଶିବ ଆଜ୍ଞା ମା କରୁଣାମୟୀଙ୍କୁ ହାତ ପତେଇଥାନ୍ତି ଅନ୍ନ ଯୋଡ଼ିବା ପାଇଁ। ସେଇଥିପାଇଁ ଲୋକେ ତାଙ୍କୁ ଗେହ୍ଲାରେ ଅନ୍ନପୂର୍ଣ୍ଣା ବୋଲି କହନ୍ତି। କରୁଣାମୟୀ କୃପାମୟୀ ମା କଟକ ସହରର ଅଧିଷ୍ଠାତ୍ରୀ ଦେବୀ ହୋଇ କାହିଁ କୋଉ ଅନାଦି କାଳରୁ ଏଠି ବିରାଜମାନ କରିଛନ୍ତି। ମନେ ପଡ଼ନ୍ତି ଆଜି ସେ ମହାନ ସେବକ ହଂସନାଥ ପଣ୍ଡା। ଯୋଉ ହଂସନାଥ ପଣ୍ଡା ଆଜ୍ଞା ଥିଲେ କନିକା ରାଜାଙ୍କର ଚଣ୍ଡୀ ସେବକ। ସେତେବେଳେ ତ ଆଜ୍ଞା ଏତେ ଗାଡ଼ି ମଟର ନଥିଲା, ଏତେ ସବୁ ସୁବିଧା ପତ୍ର ନଥିଲା, ଲୋକମାନଙ୍କ ପାଖରେ ଏତେ ପଇସା ପତ୍ର ନଥିଲା। ବ୍ରାହ୍ମଣ ଲୋକ ପ୍ରତ୍ୟେକ ଦିନ ରଜାଙ୍କ ଘରେ ଚଣ୍ଡୀ ପାଠ କରିବେ, ମାଙ୍କର ସେବା କରିବେ, ଯାହା ରାଜ ଦରବାରରୁ ଆଣିବେ ପରିବାର ଚଳିବ। ଏବଂ କିଛି ଗାଈ ରଖିଥାନ୍ତି, ଗୋମାତାଙ୍କ ସେବା କରୁଥାନ୍ତି ହଂସନାଥ ପଣ୍ଡା। ସେ ଗାଈକି ଆଜ୍ଞା ଯେତେବେଳେ ଚରଉଥାନ୍ତି, ଗୋଟିଏ ସବୁ ଜଙ୍ଗଲ ଗଛପତ୍ର ସବୁ ଥାଏ, ଗୋଟେ ମାଟିର ଦୁମ ଥାଏ। ଗାଈମାନଙ୍କୁ ଛାଡ଼ି ଦେଇକରି ଉଦୁଉଦିଆ ଖରା ବେଳ ହଂସନାଥ ପଣ୍ଡାଙ୍କୁ ଆଜ୍ଞା ଟିକେ ବ୍ୟସ୍ତ ଲାଗିଛି, ହାଲିଆ ଲାଗିଛି। ସେ ମାଟିର ଦ୍ରୁମ ଉପରେ ହଂସନାଥ ପଣ୍ଡା ଟିକେ ଘୁମେଇ ପଡ଼ିଛନ୍ତି। ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ସେ ମାଟିର ଦ୍ରୁମ ଆଜ୍ଞା ମନକୁ ମନ କମ୍ପିବାକୁ ଲାଗିଲା। ଭୟ ଲାଗିଲା ହଂସନାଥ ପଣ୍ଡାଙ୍କୁ। ଯାହାକୁ ମନ ତାଙ୍କୁ ଭୟ ଲାଗିବ। ଘରକୁ ପଳେଇଲେ, ଘରେ ଆଉ କାହାକୁ କିଛି କହିଲେନି। ରାତିରେ ବିଶ୍ରାମ ନେଉଛନ୍ତି। କରୁଣାମୟୀ ମା ସ୍ୱପ୍ନାଦେଶ କଲେ, କହିଲେ, ହଂସନାଥ, ମୁଁ ହଉଛି ତମର ମା, ମୁଁ କରୁଣାମୟୀ ମା, ଦୁଃଖ ବିନାଶିନୀ ମା ଚଣ୍ଡୀ। ତମେ ଯାହାକୁ